ମୋର କେତୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଯେତେବେଳେ ଏଇ ମିଟିଂଟା ହେଇଥିଲା, କଲେଜ କର୍ତ୍ତୃପକ୍ଷ ଏ ବିଷୟରେ ଅବଗତ ଥିଲେ କି? ଭାଇସ୍ ଚାନ୍ସଲର ଏ ବିଷୟରେ ଜାଣିଥିଲେ କି? ଭାଇସ୍ ଚାନ୍ସଲରଙ୍କ ନଲେଜରେ, ଭାଇସ୍ ଚାନ୍ସଲରଙ୍କ ଅବଗତରେ ଏ ପ୍ରୋଗ୍ରାମଟା ହେଇଥିଲା କି? କଲେଜ ବାହାରେ ଡ୍ୟୁରିଂ ଦ କ୍ଲାସ୍, ଏଇ ଟାଇମ୍ରେ କ୍ଲାସ୍ ଆୱାର ଭିତରେ ଏ ପ୍ରୋଗ୍ରାମ ହେଇଛି। ଏଇ ବିଷୟରେ ଭଦ୍ର ବ୍ୟକ୍ତି, ଯିଏ କେବେ ନୈତିକ ଦାୟିତ୍ୱ ନିଅନ୍ତିନି, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଜଣାଥିଲା କି? ଏ ପିଲାଙ୍କର ଅଭିଭାବକମାନଙ୍କୁ ଜଣାଥିଲା କି? କାରଣ ମୁଁ ଏ ଘଟଣାଟି କେମିତି ଜାଣିଲି? ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଜଣେ ପୁରାତନ ଛାତ୍ରୀ ଏବଂ ସେଠିକାର ସଭାପତି ଥିଲି ଛାତ୍ର ସଂସଦର। ମୋତେ କାଲି କିଛି ପ୍ୟାରେଣ୍ଟସ୍ କଲ୍ କଲେ ରାତିରେ ଏବଂ ପିଲା ଦୁଇ ଜଣ କଲ୍ କଲେ, "ଦିଦି, ଆମେ କାଲି ଗୋଟେ ମିଟିଂ ଯାଇଥିଲୁ। ବାବା ଆସିକି, ମୁଁ ଫଟୋ ଦେଖିଲା ପରେ ମିଟିଂରେ ବାପା କହୁଛନ୍ତି, ଏ ଲୋକଟା ଏବେ ଜେଲ୍ ଯାଇଥିଲା ଦିଦି, ଆମକୁ ସେ ନେଇଗଲେ, ଭାତ ଚିକେନ୍ ଖୁଆଇବେ ବୋଲି କହିକି ନେଇକି ଗଲେ। ଏଇଠି ଯାଉଛି, ଏଇଠି ଯାଉଛି କହି ସେ ଭିତରେ ବସେଇକି ଅଲଗା ସଂଗଠନ, ଏ ପିଲା ଆଉଛନ୍ତି, ସେ ପିଲା ଯାଉଛନ୍ତି, ଗଣ୍ଡଗୋଳ କର, ଏଟା କର, ସେଟା କର।" ଆଜ୍ଞା, ଛାତ୍ର ସଂସଦ ନିର୍ବାଚନର ଏ ସରକାର ଦେଖା ନେଇ ଡର ଭୟ ପଶିଛି, କିନ୍ତୁ ପିଲାଙ୍କୁ ନେଇକି ଉସ୍କେଇକି ପୁଣି ଗଣ୍ଡଗୋଳ କରିକି କେମିତି ଗୋଟେ ସୌମ୍ୟାଶ୍ରୀ ଭଳିଆ ଘଟଣା ତିଆରି କରିବେ, ସେ ଭଳିଆ ଚକ୍ରାନ୍ତ ଏମାନେ କରୁଛନ୍ତି।